କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଗଣେଶ ପୂଜା ଫିକା ଫିକା ପଡ଼ିଥିଲା। ହେଲେ ଏଥର ଗଣେଶ ପୂଜାରେ ପ୍ରତିଯୋଗିତା ଦେଖିବାକୁ ମିଳିଛି ବିଭିନ୍ନ ପୂଜା କମିଟିଗୁଡ଼ିକରେ। କେଉଁଠି 51 ଫୁଟର ମୂର୍ତ୍ତି ତ ଆଉ କେଉଁଠି 50 କିଲୋଗ୍ରାମର ଲଡ଼ୁ ଶୋଭା ପାଇବ। ତୋରଣ ବି ଆଖି ଖୋସିଲା ଭଳି ନିର୍ମାଣ ହେଉଛି। ଭୁବନେଶ୍ୱର ଓ ରାଉରକେଲାରେ କେମିତି ଚାଲିଛି ପୂଜା ପାଇଁ ପ୍ରସ୍ତୁତି, ଦେଖିବା ରିପୋର୍ଟ।
ଆସୁଛନ୍ତି ଅଗ୍ରପୂଜ୍ୟ। 2 ବର୍ଷ ବ୍ୟବଧାନରେ ବିନା କଟକଣାରେ ହେବ ଗଣେଶ ପୂଜା। ଏଥିଲାଗି ଏଥର ପୂଜାକୁ ଆକର୍ଷଣୀୟ ଲାଗି ପ୍ରତି ପୂଜା କମିଟି ଜୋରଦାର ପ୍ରସ୍ତୁତି କରିଛନ୍ତି। ରାଜଧାନୀରେ ଏଥର ବମ୍ବେ ମଡେଲର ବିଶାଳ ଗଣେଶଙ୍କ ପ୍ରତିମା ପୂଜା ମୁଖ୍ୟ ଆକର୍ଷଣ ହେବ। ଭୁବନେଶ୍ୱରର ଚାରିଟି ସ୍ଥାନରେ ଗଣପତି ବିଶାଳ ରୂପରେ ପୂଜା ପାଇବେ। ବଡ଼ଗଡ଼ରେ ବ୍ରାଇଟ୍ ଷ୍ଟାର କ୍ଲବ ପକ୍ଷରୁ ଏଥର 51 ଫୁଟର ଗଣନାଥଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଉଛି। ତା ସହ ଏଠାରେ 51 କେଜିର ବିଶାଳ ଲଡୁ ଭୋଗ ଲାଗି ହେବ। ସେହିପରି ନୟାପଲ୍ଲୀ ନୂଆସାହି ଆଖଣ୍ଡଳମଣି କ୍ଲବରେ ଏଥର 50 ଫୁଟ ଉଚ୍ଚର ପ୍ରତିମା ପୂଜା ପାଇବେ। ସେହିପରି ଶହୀଦନଗର ୱିନର କ୍ଲବ ପକ୍ଷରୁ ଏଥର 46 ଫୁଟର ମୃଣ୍ମୟୀ ପ୍ରତିମା କରାଯାଉଛି। ଏଠାରେ ଗଜାନନ ସୂର୍ଯ୍ୟ ରଥରେ ବିରାଜିତ ଥିମ୍ରେ ପ୍ରସ୍ତୁତ ହୋଇଛି ମୂର୍ତ୍ତି। ଶହୀଦ କ୍ଲବ ପକ୍ଷରୁ ଏଥର ମୂର୍ତ୍ତି ସହ ତୋରଣକୁ ବେଶ୍ ଆକର୍ଷଣୀୟ କରାଯାଇଛି। ସେପଟେ ଶୈଳଶ୍ରୀ ବିହାର ଫେଜ୍ 2 ତଳପଡ଼ିଆ କ୍ଲବ ପକ୍ଷରୁ 40 ଫୁଟ ଉଚ୍ଚର ନିଆରା ବିନାୟକ ପ୍ରତିମୂର୍ତ୍ତି ପ୍ରସ୍ତୁତି କରାଯାଇଛି। ମୂର୍ତ୍ତିର ବିଶେଷତ୍ୱ ହେଲା, ଏହାକୁ ମାଟି ବଦଳରେ ସୋଲୋ ଓ ପ୍ଲାଷ୍ଟର ଅଫ୍ ପ୍ୟାରିସରେ କରାଯାଇଛି।
ଆମର ଏଥର 46 ଫୁଟର ମୂର୍ତ୍ତି ହେଉଛି ଆଉ ଆମର ଗଣେଶଙ୍କ ଥିମ୍ ରହିଛି ସୂର୍ଯ୍ୟଙ୍କ ରଥରେ ଗଣେଶ ଆସୁଛନ୍ତି। ଏବଂ ଆମର ଯେମିତି ପ୍ରତିବର୍ଷ 2 ବର୍ଷ କରୋନା ପାଇଁ ପୂଜା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ପୂଜା ଆମର ଘର ଭିତରେ ହେଇଥିଲା, ତେଣୁ ଏବେ ସାଧାରଣ ଲୋକ ସମସ୍ତେ ଦର୍ଶନ କରିପାରିବେ। ସେଥିପାଇଁ ଆମେ ବହୁତ ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି।
ଆମର ଏଥରକ 51 ଫୁଟର ଗଣେଶ କରୁଛୁ, ଯେଉଁଟାକି ଆମର ମୁଖ୍ୟ ଆକର୍ଷଣ ସିଏ। ଆଉ ତା ସାଙ୍ଗରେ ଆମେ ମୂଷା ଯେଉଁ କରିଛୁ, ମୂଷାଟା 8 ଫୁଟର ମୂଷା। ତାପରେ ଲଡ଼ୁ ଗୋଟେ ଆମେ ତିଆରି କରୁଛୁ, 51 କେଜିର ଗୋଟେ ଲଡ଼ୁ ବି ତିଆରି ହେବ ଆମର। ଆଉ ସେଇଟା ବି ଗୋଟେ ମୁଖ୍ୟ ଆକର୍ଷଣ ରହିବ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ।
ପୁଟି ଆଉ ତାଟି, ପ୍ଲାଷ୍ଟର ପ୍ୟାରିସ୍ ଏସବୁରେ ହେଇଛି, ମୁମ୍ବାଇ ଷ୍ଟାଇଲର କରାହେଇଛି। ଆଉ ମେଲୋଡ଼ି ଅଛି, ଡ୍ରାମା ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି। ସେଥିପାଇଁ ଆମର 10 ଲକ୍ଷ ବଜେଟ୍ ଅଛି।
ସେପଟେ ଷ୍ଟିଲ୍ ସିଟି ରାଉରକେଲାରେ ବି ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ। ପଶ୍ଚିମବଙ୍ଗରୁ ମୂର୍ତ୍ତିକାରମାନେ ଆସି ମୂର୍ତ୍ତି ତିଆରିରେ ଲାଗିଛନ୍ତି। ଛୋଟରୁ ବଡ଼ ମୂର୍ତ୍ତି, ତା ସାଙ୍ଗକୁ ଆଖି ଝଲସିଲା ଭଳି ତୋରଣ ପ୍ରସ୍ତୁତ ହେଉଛି। ବମ୍ବେ ମଡେଲ ମୂର୍ତ୍ତି ବି ଏଥର ପୂଜା ପାଇବେ ସହରରେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦେବୀ ସମଲେଶ୍ୱରୀଙ୍କ ସମ୍ମୁଖରେ ଗଣେଶ ବସିଥିବା ଥିମ୍ରେ ବି ମୂର୍ତ୍ତି ତିଆରି ହୋଇଛି।
इसका बैकग्राउंड जो है आपका ସମଲେଇ माँ का है और बाकी हनुमान भगवान है, गणेश भगवान को पकड़ा हुआ है गोदी में। नंदी महाराज है, नंदी महाराज के ऊपर बैठा हुआ है। कोई लड़ने के लिए जा रहा है वो स्टाइल में है। बाकी छोटा छोटा मूर्ति आप लोग का सामने में है जो है। तो इस साल फिर से अभी चालू हुआ है, देखिए अभी क्या हो रहा है। अभी तो इस साल सब मूर्ति बुक हो गया है।
ମହାମାରୀ ପରେ ସ୍ୱାଭାବିକ ପରିସ୍ଥିତିରେ ଗଣପତିଙ୍କ ଆବାହନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।